ଦିନକୁ ଦିନ ବଢୁଛି ସାଇବର ଅପରାଧ। ଏହାକୁ ମୁକାବିଲା କରିବାରେ ପୋଲିସ ସଫଳ ହୋଇପାରୁନି। ସେହିପରି ଦିନକୁ ଦିନ ଆଇନରେ ପରିବର୍ତ୍ତନ ହେଉଥିବାରୁ ଏ ବିଷୟରେ ଅଜ୍ଞ ଅଛନ୍ତି ଅନେକ ପୋଲିସ ଅଫିସର। ଏ ସଂକ୍ରାନ୍ତରେ ପୋଲିସକୁ ଟ୍ରେଣ୍ଡ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଇ ଲାଇବ୍ରେରୀ ଏବଂ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ସେଲ୍ ଖୋଲିଛି କମିଶନରେଟ୍ ପୋଲିସ। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ।
ଅପରାଧ ପାଠ ପଢ଼ିବ ପୋଲିସ। ହାଇ ଟେକ୍ନୋଲୋଜି ସହ କନଷ୍ଟେବଳ, ଏଏସ୍ଆଇ, ଏସ୍ଆଇ ଏପରିକି ଆଇଆଇସି ଏବଂ ଏସ୍ପିଙ୍କୁ ଟେକ୍ନିକାଲ ଏକ୍ସପର୍ଟ କରିବେ ଟ୍ରେନ୍, ତାହା ପୁଣି ସାଇବର କ୍ରାଇମ୍ ଉପରେ। ସେଥିପାଇଁ ନୂଆ ବ୍ୟବସ୍ଥାକୁ ଆପଣେଇଛନ୍ତି କମିଶନରେଟ୍ ପୋଲିସ। ଆଉ ଭଲ କରି ଦେଖନ୍ତୁ କିଭଳି ଲାଗିଛି ହାଇ ଟେକ୍ନୋଲୋଜି। 7ଟି କମ୍ପ୍ୟୁଟର ସହ ଅନ୍ୟାନ୍ୟ ଯାନ୍ତ୍ରିକ ଉପକରଣ ଯୋଡ଼ାଯାଇଛି, ଯେଉଁଥିରେ 5ରୁ 10 ଜଣ ପୋଲିସ ଅଧିକାରୀ ପର୍ଯ୍ୟାୟକ୍ରମେ ଆସି ଟେକ୍ନିକାଲ ପାଠ ପଢ଼ିବେ। ଏହାଦ୍ୱାରା ପୋଲିସ ଅଧିକ ଟ୍ରେଣ୍ଡ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଥାନା ଫାଣ୍ଡିର ଅଫିସର ମାନେ ରହିଛନ୍ତି, ସେମାନେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଦେଖିଲେ ସେମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ और ତାରୁ ବି ଅଧିକ ସେମାନେ ଶିକ୍ଷା ସେମାନେ ପାଇଛନ୍ତି और ସେମାନେ ଭିତରେ ବହୁତ ଉତ୍ସାହ ରହୁଛି ଯେଉଁ ସମୟରେ ସେମାନେ ଏମିତିର ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ସାଇବର କ୍ରାଇମ୍ ବିଷୟରେ।
ଖାଲି ସେତିକି ନୁହେଁ, ଦିନକୁ ଦିନ ନୂଆ ଆଇନ ଆସୁଥିବାରୁ ଇ ଲାଇବ୍ରେରୀ ଖୋଲାଯାଇଛି। ମନୁପାତ୍ର ଲିଗାଲ ପୋର୍ଟାଲର ସାହାଯ୍ୟ ନେଇଛି କମିଶନରେଟ୍ ପୋଲିସ। ଛୋଟ ବଡ଼ ଅପରାଧ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଦଫା ଲାଗିବ ସେ ନେଇ ଏହି ଇ ଲାଇବ୍ରେରୀର ସହଯୋଗ ନେଇପାରିବେ ପୋଲିସ ଅଧିକାରୀ। ସେଥିପାଇଁ ସିପି ଅଫିସ ଅଧୀନରେ କାର୍ଯ୍ୟରତ ପୋଲିସ ଅଧିକାରୀ ଏହି ପ୍ରଶିକ୍ଷଣ ନେଇପାରିବେ। ସିପି ଅଫିସରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଟ୍ୱିନ୍ ସିଟିର ଦୁଇଟି ଅଫିସରେ ଏହି ଦୁଇଟି ସେଲ୍ର ବ୍ୟବସ୍ଥା କରାଯିବ।
ବିଭିନ୍ନ ସବଜେକ୍ଟରେ କେମିତି ଲ ଇଭଲ୍ଭ ହେଇଛି over a period of time, ସେଟା ବି ସେମାନେ ଦେଖିପାରିବେ। ମୁଁ ଆଶା କରୁଛି ଅଧିକରୁ ଅଧିକ ଅଫିସର ମାନେ ଇଏ ଯେଉଁ ସୁବିଧା ଦିଆଯାଇଛି ତାର ଉପଭୋଗ କରିବେ।
ବହୁ ବଡ଼ ବଡ଼ ଅପରାଧରେ ହାର୍ଡ ଡିସ୍କ ଏବଂ ଅନେକ ଅପରାଧିକ ବ୍ୟବହୃତ ସାମଗ୍ରୀ ଯାଉଥିଲା କୋଲକାତା ଏବଂ ଫରେନ୍ସିକ୍ ଲ୍ୟାବକୁ। ହେଲେ ଏଠାରେ ଏବେ ଏହାର ପରୀକ୍ଷଣ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।